ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ବରଗଡ଼ ଅତାବିରା ସାଧାରଣ ସଭାରେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 40 ଲକ୍ଷ ଓଡ଼ିଆ ସହାୟତା ପାଇଛନ୍ତି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିବାକୁ ଦେବି ନାହିଁ। ଦୁଇ ଗୁଣା ଏମ୍ଏସ୍ପି କଥା କହିଲେ, ହେଲେ ଦେଲେ ନାହିଁ। ବୁଣାକାରଙ୍କ ଉପରେ କେନ୍ଦ୍ର ସରକାର ଜିଏସ୍ଟି ଲଗାଇଲେ। କେନ୍ଦ୍ରରେ ଥିବା ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଏନେଇ ଚୁପ୍ ରହିଲେ ବୋଲି ନବୀନ କହିଛନ୍ତି। 4.5 କୋଟି ଓଡ଼ିଆବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରିଚାଲିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠୁ ଦୁଇଦିନିଆ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ।
ଆପଣ ଜାଣନ୍ତି, 2000 ମ୍ୟାନିଫେଷ୍ଟୋରେ ବିଜେପି ଏମଏସପି ଦୁଇ ଗୁଣ ପାଇଁ କହିଥିଲା। ଭଲ କଥା, ଆମେ ଅପେକ୍ଷା କଲୁ, କିନ୍ତୁ କିଛି ହେଲା ନାହିଁ। 2016ରେ ଏ ବିଷୟରେ କେନ୍ଦ୍ର ସରକାରକୁ ନିକଟରେ ମୁଁ ଦାବି କଲି, କିଛି ହେଲାନି। ବିଧାନସଭାରେ ସମସ୍ତେ ନିଷ୍ପତ୍ତି କଲେ, ହାଉସ୍ କମିଟି ହେଲା, ସବୁ ଦଳ ଏଥିରେ ରହିଲେ। ଚାଷୀଙ୍କ କଥା କହିବା ପାଇଁ ଦିଲ୍ଲୀ ଗଲେ। 2 ବର୍ଷ ହୋଇଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ ସମୟ ଦେଇ ପାରିଲେନି। ଦୁଇ ଜଣ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେମାନେ ବି ମୁହଁ ଖୋଲିଲେନି। ବୁଣାକାରଙ୍କ ଉପରେ ଜିଏସଟି ଲାଗିଲା, ଆପଣ ସରକାର ଦାବି କରି ଜିଏସଟି କମ୍ କଲା। ଆମ କୋଶଲି ଭାଷାକୁ କନଷ୍ଟିଟ୍ୟୁସନରେ ଏଇଟ୍ ସେଡ୍ୟୁଲରେ ରଖିବା ପାଇଁ ମୁଁ ଦାବି କରିଥିଲି, କିଛି ହେଲାନି। ଓଡ଼ିଶା ପ୍ରତି, କୋଶଲି ଭାଷା ପ୍ରତି, ଓଡ଼ିଶା ଆସେମ୍ବଲି ହାଉସ୍ କମିଟି ପ୍ରତି, ଆମେ ଚାଷୀ ଓ ବୁଣାକାର ପ୍ରତି କେନ୍ଦ୍ର ବିଜେପି ସରକାର ଦରଦ ଏମିତି? ନିର୍ବାଚନ ହେଲା ଆସିବେ, ବଡ଼ ବଡ଼ କଥା କହିବେ, ପରେ ଦେଖା ମିଳିବୁ ନାହିଁ, ନା ସୁଖରେ ନା ଦୁଃଖରେ। ମୁଁ କିନ୍ତୁ ଆପଣମାନଙ୍କୁ ସାଥିରେ ଅଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ଅତାବିରା ପରେ ପଦ୍ମପୁର ସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି ଆଉ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, ଦୁଇ ଗୁଣା ଏମ୍ଏସ୍ପି ଦେବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର, ହେଲେ ଦେଇନାହାନ୍ତି। ଦିଲ୍ଲୀ ଦରବାର ପାଖରେ ଓଡ଼ିଶା ପାଇଁ ସମୟ ନଥିବା ସେ କହିଛନ୍ତି। ଅତାବିରା ପରେ ପଦ୍ମପୁରରେ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି ନବୀନ। ପରେ ବଲାଙ୍ଗୀରର ପାଟନାଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ସେ। ସେଠାରେ ଏକ ରୋଡ୍ ଶୋ ମଧ୍ୟ କରିଛନ୍ତି। ଏହି ରୋଡ୍ ଶୋରେ ବଲାଙ୍ଗୀରର ବିଜେଡି ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ, ପାଟନାଗଡ଼ର ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେର ଉପସ୍ଥିତ ରହିଛନ୍ତି। ସେଠାରୁ ହେଲିକପ୍ଟର ଯୋଗେ ବେଲପଡ଼ା ଅଭିମୁଖେ ଯିବେ। ବେଲପଡ଼ାରୁ କଣ୍ଟାବାଞ୍ଝି, ବଙ୍ଗୋମୁଣ୍ଡା, ହଳଦୀ, ଟିଟଲାଗଡ଼, ବେଲଗାଁ, ସଇଁତଳା, ତୁଷୁରା ଛକ, ଦେଓଗାଁ, ବଲାଙ୍ଗୀର, ଲୋଇସିଂହା ଏବଂ ସାଲଭେଟାର ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମାରାଥନ ପ୍ରଚାର। ବିମାନବନ୍ଦର ପଡ଼ିଆରେ ଆୟୋଜିତ ସଭାରେ କଂଗ୍ରେସ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଆଦିତ୍ୟନାଥ। କହିଛନ୍ତି, ଓଡ଼ିଶା ମହାପ୍ରଭୁ ଜଗନ୍ନାଥଙ୍କ ବାସସ୍ଥାନ। ସାରା ଦେଶରେ ଏବେ ମୋଦି ଲହର ଚାଲିଛି। ଦେଶର ସମୃଦ୍ଧି ପାଇଁ ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେବା ଆବଶ୍ୟକ।
ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଇଛି ବିଜେପି। ଗରିବଙ୍କୁ ଶୌଚାଳୟ, ବିଦ୍ୟୁତ, ଗ୍ୟାସ୍ ସଂଯୋଗ ଦେଇଛନ୍ତି କେନ୍ଦ୍ର ସରକାର। ସେହିପରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକଙ୍କୁ ସହାୟତା, ଗରିବଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ, ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ମିଳୁଥିବା ସେ ନିଜ ଭାଷଣରେ ଉଲ୍ଲେଖ କରିଛନ୍ତି। ହେଲେ ଏହା ବିଜେଡି ଏବଂ କଂଗ୍ରେସ ପାଇଁ ସମ୍ଭବ ନୁହେଁ ବୋଲି କହିଛନ୍ତି ଯୋଗୀ। ବିଜୟ ସଂକଳ୍ପ ସମାବେଶରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ, ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ।
भाइयों बहनों, उड़ीसा की धरती भगवान जगन्नाथ की धरती है। यह धरती इस क्षेत्र के आम नागरिकों के परिश्रम का, उनके पुरुषार्थ का, जिन्होंने अपने परिश्रम के माध्यम से उड़ीसा को आधुनिक उड़ीसा बनाने का एक संकल्प लिया है और उस रूप में यहां पर अपने स्वयं की चिंता के बगैर आज उड़ीसा को नए उड़ीसा के रूप में प्रस्तुत करने के जिस संकल्प के साथ आप सब बढ़े हैं, सचमुच करवट लेता हुआ उड़ीसा भारतीय जनता पार्टी के इस भगवा ध्वज के साथ एक बार पुनः विकास की नई ऊंचाइयों को प्राप्त करता हुआ दिखाई दे रहा है।
ଝାରସୁଗୁଡ଼ା ବ୍ରଜରାଜନଗରରେ ରୋଡ୍ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି, ଝାରସୁଗୁଡ଼ା ଜିଲ୍ଲା ପାଇଁ କେନ୍ଦ୍ର ସରକାର 1000 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ରାଜ୍ୟରେ ବିଜେପି ଆସିଲେ ନାରୀମାନଙ୍କ ଉନ୍ନତି ହେବ, ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଦେବାର ବ୍ୟବସ୍ଥା କରାଯିବ, ତା ସହ ଛାତ୍ରୀମାନଙ୍କ ପାଇଁ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଯୁକ୍ତ 2 ପରୀକ୍ଷାରେ ଭଲ କଲେ ଛାତ୍ରୀଙ୍କୁ ମିଳିବ ସ୍କୁଟି, ଉଚ୍ଚଶିକ୍ଷା ପାଇଁ ଛାତ୍ରୀଙ୍କୁ 50,000 ଟଙ୍କାର ସହାୟତା ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବିଜେପି ଆସିଲେ ଚାଷୀଙ୍କୁ ବିନା ସୁଧରେ ଋଣ ଦିଆଯିବ। 2 ବର୍ଷରେ ରାଜ୍ୟରେ ଖାଲି ଥିବା ସବୁ ସରକାରୀ ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଝାରସୁଗୁଡ଼ା ଜିଲ୍ଲାରେ ରାଧା ନାନୀ ବୋଧହୁଏ ପାଖାପାଖି 1000 କୋଟି ଟଙ୍କା ଥିବ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ। ନବୀନ ବାବୁ, ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଜିଲ୍ଲା ପାଇଁ କେବଳ 1000 କୋଟି ଟଙ୍କା ଦେଲେ, ଆପଣ କିନ୍ତୁ ଲାଞ୍ଚ ଖାଇବା ଯୋଜନାରେ ସେ ଟଙ୍କାକୁ ଖର୍ଚ୍ଚ କରେଇ ଦଉନାହାନ୍ତି। ଆପଣ ପ୍ରଶ୍ନ ପଚାରୁଛନ୍ତି ନବୀନ ପଟ୍ଟନାୟକ, ଆପଣ କଣ କଲେ ନରେନ୍ଦ୍ର ମୋଦି? ଆରେ ଆପଣ କଣ କଲେ? ଆପଣଙ୍କ ସରକାରରେ ନାରୀ ସବୁଠୁ ନିର୍ଯାତିତ ହେଲା, ଲୋକ ଦୁର୍ନୀତିରେ ପେଶି ହେଲେ, ଏ ଅଞ୍ଚଳ ଯୁବକ ଚାକିରି ନ ପାଇ ବାହାରକୁ ଗଲା ଜୀବିକା କରିବା ପାଇଁ। ବନ୍ଧୁଗଣ, ଏବେ ନରେନ୍ଦ୍ର ମୋଦି ସଂକଳ୍ପ କରିଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆପଣଙ୍କ ଆଶୀର୍ବାଦରୁ ହବ।
ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଭୁବନେଶ୍ୱର ଏବଂ ସମ୍ବଲପୁରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ବରମୁଣ୍ଡା ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ଉଭୟ ସ୍ଥାନରେ ରୋଡ୍ ଶୋ ପରେ ବିଜୟ ସଂକଳ୍ପ ସଭାରେ ସମ୍ବୋଧନ କରିବେ। ଖାସ୍ କରି ନିର୍ବାଚନ ତାରିଖ ଘୋଷଣା ପରେ ଏହା ମୋଦିଙ୍କର ପ୍ରଥମ ଭୁବନେଶ୍ୱର ଗସ୍ତ ଥିବାରୁ ଲକ୍ଷାଧିକ ଲୋକ ରୋଡ୍ ଶୋରେ ସାମିଲ ହେବେ ବୋଲି ଆଶା କରାଯାଉଛି।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 10:30 ବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ କାର୍ଯ୍ୟକର୍ତ୍ତାମାନେ ତାକୁ ସ୍ୱାଗତ କଲା ପରେ ସେଠୁ ପୁଣି ସିଏ ଆସିକି ପହଞ୍ଚିବେ ସମ୍ବଲପୁର। ଦିନ 11ଟା ବେଳେ ସମ୍ବଲପୁରରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବେ। ତାପରେ ପୁଣି ଅନ୍ୟ ଗୋଟେ କାର୍ଯ୍ୟକ୍ରମରେ ବାହାରକୁ ଯିବେ ଏବଂ ପୁଣି ସନ୍ଧ୍ୟା 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ଗଙ୍ଗନଗର ଦେଇ ବରମୁଣ୍ଡା ପଛପଟେ ଥିବା ଶିବ ମନ୍ଦିର ବାଟ ଦେଇ ରୋଡ ଶୋରେ ଯାଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ଏବଂ ସେଠି ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବା ପରେ ପୁଣି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧାରେ ନିର୍ବାଚନୀ ହିଂସା, ଏଥିରେ ପ୍ରାଣ ହରାଇଛନ୍ତି ବିଜେପିର ମଣ୍ଡଳ ସଭାପତି ତଥା ବଡ଼ପୋଖରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନା। ନବୀନ ବାଗ ବିଜେପି କାର୍ଯ୍ୟାଳୟ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ମଙ୍ଗୁଳିଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ମଙ୍ଗୁଳିଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧାରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ଖୋର୍ଦ୍ଧା ଟାଉନ ଥାନା ଘେରାଉ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଥିବା ଏସ୍ପି କହିଛନ୍ତି। ସେପଟେ ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଥିଲା।
ମୁଁ ମଙ୍ଗୁଳି ଜେନାଙ୍କ ସାଙ୍ଗେ କଥା ହେବା ଅବସ୍ଥାରେ ଡାଇରେକ୍ଟ ମୋରି ଆଘ ସାମ୍ନାରେ ଜଣେ ମୁହଁରେ ଗାମୁଛା ପକେଇକି ବନ୍ଧିଥିବା ଲୋକ ଦୁଇ ଜଣ ଗାଡ଼ିରେ ଆସିଲେ। ଜଣେ ସଡନ୍ ଆଗେ ଯେତେବେଳେ ଗୋଟେ ଫାୟାରିଂ କଲା, ମୁଁ ମୋ ଦାଢ଼ରେ ଗୁଳିଟା ପଳେଇଲା, ଝାଇଁକିନି ମୋତେ ଲାଗିଲା। ଫାୟାରିଂ କରିବା ପରେ ମଙ୍ଗୁଳି ଜେନା ସେଇଠି ଗଡ଼ି ପଡ଼ିଛନ୍ତି ସେ ଗାଡ଼ି ଭିତରେ କିନି।
ଆମେ ସମସ୍ତେ ଏକାଠି ବସିଥିଲୁ, ତଳକୁ ଆମେ ବାହାରି ଆସୁଛୁ, ତା ପଛରେ ସିଏ ଆସିଲେ, ଗୁଳିମାଡ଼ ହେଲା। ଫେରେ ପ୍ରାର୍ଥୀଙ୍କ ଘର ସାମ୍ନାରେ, ଘର ଗେଟ୍ ସାମ୍ନାରେ ଗୁଳିମାଡ଼ ହେଇଛି। ଏଥିରୁ ଜଣାପଡ଼ୁଛି ଖୋର୍ଦ୍ଧାର ବିଜେପି ପ୍ରାର୍ଥୀଙ୍କର ପ୍ରଚାରରେ ଈର୍ଷାନ୍ୱିତ ହେଇଛନ୍ତି, ବିଜୁ ଜନତା ଦଳ ଭୟଭୀତ ହେଇଛି।
ପୋଲିସ ଏଠି ପ୍ରଭାବିତ ହେଇଛି। ଏଠି ନିର୍ବାଚନକୁ ଦବେଇ ଦେବା ପାଇଁ, ନିର୍ବାଚନ ପ୍ରକ୍ରିୟାରେ କାର୍ଯ୍ୟକର୍ତ୍ତାଙ୍କୁ ମୂଳପୋଛ କରିବା ପାଇଁ ଇଏ ଏକ ଚକ୍ରାନ୍ତ। ଏହାର ପୁରା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେଉ।
ତେଣୁ ଏଭଳି ଏକ କୁତ୍ସା ରଟନା କରି ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଯେଉଁ ପ୍ରକାର ପରିସ୍ଥିତିକୁ ଆଣିବାକୁ ଚେଷ୍ଟା କରୁଛି, ତାହା ଖୋର୍ଦ୍ଧା ଜନସାଧାରଣ କଦାପି ୟାକୁ ଗ୍ରହଣ କରିବେ ନାହିଁ।
ଆମେ ଏପର୍ଯ୍ୟନ୍ତ ଗତକାଲି ରାତିରେ 4ଟି ସ୍ପେଶାଲ ଟିମ୍ କରିଛୁ। ସେ ଟିମ୍ ସବୁ ବିଭିନ୍ନ ଆଡ଼େ ରେଡ୍ କରୁଛନ୍ତି। ଆଉ ଏ ହତ୍ୟାକାଣ୍ଡରେ ଯିଏ ନା କାହିଁକି ସମ୍ପୃକ୍ତ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। କିଛି ଲୋକ ହାରିବା ଭୟରେ ହିଂସାର ବାଟ ଆପଣାଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗଣତନ୍ତ୍ର ବାଲାଟର ଲଢ଼େଇ, ବୁଲେଟର ନୁହେଁ ବୋଲି ସେ କହିଛନ୍ତି। ଶାନ୍ତି ବଜାୟ ରଖିବାକୁ ସେ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରିଛନ୍ତି।
କାଲି ରାତିରେ ଗୋଟିଏ ଦୁଃଖଦାୟକ ଘଟଣା ହେଇଛି। ଆମର ଅନୁମାନ ବୋଧହୁଏ କାଳୁ ଖଣ୍ଡାୟତ ରାୟ ଲକ୍ଷ୍ୟରେ ଥିଲେ। ମଙ୍ଗୁଳି ଜେନାଙ୍କୁ ଦୁଇଟି ଯେଉଁ ପଏଣ୍ଟ ବ୍ଲାଙ୍କ କୁହାଯାଏ ସେଇଭଳିଆ ସ୍ଥିତିରେ ଗୁଳି କରିକି ପଳେଇଲେ। ତାଙ୍କୁ ତୁରନ୍ତ ଆମର କାର୍ଯ୍ୟକର୍ତ୍ତାମାନେ ହସ୍ପିଟାଲକୁ ନେଇକି ଗଲାବେଳେ ହସ୍ପିଟାଲରେ ପହଞ୍ଚିବା ସୁଦ୍ଧା ମଙ୍ଗୁଳି ଭାଇ ଆମକୁ ଛାଡ଼ି ଚାଲିଗଲେ। ବାଲାଟ ପେପରରେ ହାରିଯିବାର ଡର ଯେଉଁମାନଙ୍କୁ ଘାରିଲାଣି, ସେମାନେ ହିଂସାର ରାସ୍ତା ଆପଣେଇଛନ୍ତି। ବୁଲେଟର ଉତ୍ତର, ଗୁଳିର ଉତ୍ତର ଭୋଟରେ ଦେବା ପାଇଁ ପଡ଼ିବ।
ऊपर के इशारे पे की गई है हत्या। यह हत्या उड़ीसा मतलब राजधानी में हत्या अगर हो रही है और थोड़ी दूर पे कलेक्ट्रेट है और इतने शार्प शूटर अगर हत्या कर रहे हैं तो इसके पीछे क्या है? ऊपर से सह जरूर दी गई है, ऊपर के इशारे पे बिना यह हत्या हो ही नहीं सकती। इसलिए इसमें जो कार्रवाई होनी चाहिए, ऊपर के लोगों पे कार्रवाई होनी चाहिए। और इस प्रकार का मुख्यमंत्री का वक्तव्य देना यह बहुत ही निंदनीय है।
ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଘଟଣାକୁ ଗୁରୁତ୍ୱର ସହ ନେବାକୁ ନିର୍ବାଚନ କମିଶନଙ୍କୁ ନବୀନ ଅନୁରୋଧ କରିଛନ୍ତି। ଏଥିସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି।
I strongly condemn this heinous murder that has taken place in Khordha.
I request the Election Commission to direct the police to take stringent action against those involved.
ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ପ୍ରେସମିଟ୍ କରି ହତ୍ୟା ଘଟଣାକୁ ନିନ୍ଦା କରିଛି ବିଜୁ ଜନତା ଦଳ। ନିର୍ବାଚନ ସମୟରେ ଶାନ୍ତି ବଜାୟ ରଖିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଦଳ ମୁଖପାତ୍ର ସସ୍ମିତ ପାତ୍ର। ବିଜେପି ରାଜ୍ୟରେ ଅପରାଧିକ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି, ପ୍ରମାଣ ନଥାଇ ରାଜନୈତିକ ଦଳ ନାଁରେ ଅଭିଯୋଗ ଆଣୁଛି ବୋଲି ସେ ଅଭିଯୋଗ କରିଛନ୍ତି।
ଆମେ ଭାରତୀୟ ଜନତା ପାର୍ଟି ନୋହୁଁ ଯେ କୌଣସି ତଥ୍ୟ ପ୍ରମାଣ ବିନା କହିଦେବୁ ଇଏ ଦୋଷୀ କି ସେ ଦୋଷୀ। ଯଦି ଏ ପ୍ରକାର ବକ୍ତବ୍ୟ ଆମେ ଦବା ଆରମ୍ଭ କଲୁ, ତା ମାନେ ପୋଲିସ ପ୍ରଶାସନ ଉର୍ଦ୍ଧ୍ୱରେ ଆମେ ଚାଲିଗଲୁ। ସୋ ଆମେ ସବୁବେଳେ ବିଶ୍ୱାସ କରି ଆସିଛୁ ଆଇନ କାନୁନ ବ୍ୟବସ୍ଥାରେ ଏବଂ ଆଇନ କାନୁନ ବ୍ୟବସ୍ଥା ଅନୁଯାୟୀ ଯିଏ ଦୋଷୀ ସେ ଦଣ୍ଡ।